ଆଣ୍ଠୁମାଡି ପ୍ରତିବାଦ କଲେ ଗାଁ ସାଥି। ଲୋୟର ପିଏମ୍ଜିରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଗାଁ ସାଥି। ଦଣ୍ଡବତ ପଡ଼ି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ଅଭିନବ ଉପାୟ ଆପଣାଇଛନ୍ତି। ମାସିକ ପ୍ରୋତ୍ସାହନ ରାଶି ମାସିକ 10,000 ଟଙ୍କା ପାଇଁ ଦାବି କରିଛନ୍ତି ଗାଁ ସାଥି। ଆଜକୁ 6 ଦିନ ଲୋୟର ପିଏମ୍ଜିରେ ବସିବା ପରେ ଆଜି ଏଭଳି ପ୍ରତିବାଦ କରିଛନ୍ତି ଗାଁ ସାଥି।
ଦୁଇ ଦଫା ଦାବି ଅଛି। ମାସିକ ପ୍ରୋତ୍ସାହନ 10,000 ଉର୍ଦ୍ଧ୍ୱ ସମସ୍ତ ନ୍ୟାୟାଶ୍ରୟୀ ଗାଁ ସାଥୀଙ୍କୁ ଆମେ ଦେବା ପାଇଁ ନିବେଦନ କରୁଛୁ। କାରଣ 14 ବର୍ଷର ସଂଗ୍ରାମ ପରେ ଗତ 2021ରେ ମାନନୀୟ ମନ୍ତ୍ରୀ ପଞ୍ଚାୟତର ପ୍ରତାପ ଜେନା ମହୋଦୟ ଏବଂ ତାଙ୍କର ସଚିବ ଡାଇରେକ୍ଟର ଆମ ଦପ୍ତର ପଞ୍ଚାୟତରାଜ ଅଫିସରେ ସରକାର ଦପ୍ତରରେ ବସିକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 2 ବର୍ଷ ଭିତରେ ତାହା କାର୍ଯ୍ୟକାରୀ ହୋଇନାହିଁ। ବାକି ଯେଉଁ ଯେଉଁ ଚିଠି ହେଇଥିଲା ପଜିଟିଭ ଚିଠି, ସେ ଲାଇନ୍ ଡିପାର୍ଟମେଣ୍ଟରେ କାମର କଥା କୁହନ୍ତୁ, ମାସକୁ 10 ଦିନ ବର୍ଷକୁ 100 ଦିନ ଗ୍ୟାରେଣ୍ଟେଡ୍ ୱାର୍କ କଥା କୁହନ୍ତୁ, ବା ସିଏଫ୍ସି ଏସ୍ଏଫ୍ସିରେ କନଭର୍ଜେନ୍ସ କରି କାମ ଦେବା କଥା କୁହନ୍ତୁ, ଏସବୁ ଚିଠି ଚିଠିରେ ସୀମିତ ରହୁଛି, ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହୋଇପାରୁନି। ତେଣୁ ଏ ଦୁଇଟି ଦାବିକୁ ସ୍ପଷ୍ଟ କରିବା ପାଇଁ ଆମେ 6 ଦିନ ତଳୁ ଏଠି ବସିଲୁ। 25 ତାରିଖ ଜିଲ୍ଲା ଜିଲ୍ଲାରେ 5T ସଚିବଙ୍କୁ ଡିମାଣ୍ଡ ଦେଇଥିଲୁ, ଜିଲ୍ଲା ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ। ଶୁଣାଣି ନ ହେବାରୁ, 5 ଦିନ ଅପେକ୍ଷା ପରେ ବିଚାର ନ ହେବାରୁ ଆଜି ଦଣ୍ଡବତ ପ୍ରଣାମ କରିକି ଝାଡ଼ୁ ମାରିକିରି ଆମେ ଆସିଛୁ ଏଠି।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।